କର୍ଣ୍ଣାଟକରେ କିପରି ଗଠନ ହେବ ସରକାର, ସେ ନେଇ ଜୋର ଧରିଛି ଅଙ୍କକଷା। ଗୋଟିଏ ପଟେ ବେଙ୍ଗାଲୁରୁରେ ବିଜେପି ନେତା ବିଏସ୍ ୟେଦିୟୁରପ୍ପାଙ୍କ ଘରେ ନେତାଙ୍କ ଡେରା ପଡ଼ିଥିବା ବେଳେ ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଛନ୍ତି କର୍ଣ୍ଣାଟକ ବିଜେପି ନେତା। ବିଜେପି ନେତା ଜଗଦୀଶ ସେଟ୍ଟାର, ବସବରାଜ ବୋମାଇ, ମଧୁସ୍ୱାମୀ ଏବଂ ଅରବିନ୍ଦ ଲିମ୍ବାୱଲିଆ ଆଜି ଦିଲ୍ଲୀ ଗସ୍ତ କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଏହି ନେତାମାନେ କର୍ଣ୍ଣାଟକର ରାଜନୈତିକ ଦୃଶ୍ୟପଟ ସମ୍ପର୍କରେ ଆଲୋଚନା କରିଛନ୍ତି। କର୍ଣ୍ଣାଟକରେ ବିଜେପି ସରକାର ଗଠନ କରିବା ଏବଂ ତାକୁ ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କର୍ଣ୍ଣାଟକ ବିଜେପି ଟିମ୍ ଆଲୋଚନା କରିଥିବା ଜଗଦୀଶ ସେଟ୍ଟାର ସୂଚନା ଦେଇଛନ୍ତି। ଅପରାହ୍ନରେ ପୁଣି ଥରେ ଏହି ନେତାଙ୍କ ସହ ଅମିତ ଶାହା, ନଡ୍ଡା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ସଂସଦୀୟ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏବେ ବିଜେପି ନିକଟରେ 105 ଜଣ ନିର୍ବାଚିତ ବିଧାୟକ ଅଛନ୍ତି। ସରକାର ଗଠନ ନେଇ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କର୍ଣ୍ଣାଟକ ବିଜେପି କହିଛି। ତେବେ କର୍ଣ୍ଣାଟକରେ ବିଏସ୍ ୟେଦିୟୁରପ୍ପାଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିବାକୁ ଦାବି କରିବ ବୋଲି ଜଣାପଡ଼ିଛି। କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ପରେ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇବ BJP.
Regarding present political scenario in Karnataka, we discussed with our national president and our working president JP Nadda ji, and we elicited regarding formation of the BJP government in Karnataka, and they taken every issues very coolly, patiently they heard, and again they want to discuss afternoon. After discussion, finally they will take the decision in their parliamentary board meeting.
फिर से अमित शाह जी से 3 बजे मीटिंग है। अभी अभी एक राउंड का मीटिंग हो गया है। कर्नाटक की जो पॉलिटिकल सिचुएशन जो है, उसके बारे में हमने बातचीत किया है और हर एक पहलू पे पूरा पूरा प्रमाण का डिस्कशन हो गया है। 3 बजे फिर से मीटिंग है और मेरा ख्याल से 3 बजे एक नतीजा निकल के आएगा।
उसका डिस्कशन करने का क्या भी नहीं बचा है, वो तो फिक्स है, वो वापस करने का इरादा नहीं है उसका, किसी कीमत पर नहीं आएंगे वो। That is their stand, they are clear, पक्का वापस बीजेपी को, वापस जेडीएस को जाने का इरादा उसका नहीं है। वो प्रिपेयर्ड, वो सब क्या भी हो वो तैयार है।